ଆଜି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ ଷଷ୍ଠ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହାରିଯାଇଥିଲା। ଏଥିସହିତ କୋଲକାତା ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗକୁ ପରାସ୍ତ କରିଛି। ଆରସିବି ଅଧିନାୟକ ଫାଫ ଡୁପ୍ଲେସିସ୍ ଏବଂ କୋଲକାତା ଅଧିନାୟକ ଶ୍ରେୟସ ଆୟର ଦ୍ୱିତୀୟ ମ୍ୟାଚ୍ ପାଇଁ 11ଟି ଖେଳାଳିଙ୍କୁ ବାଛିବା କଷ୍ଟର ସମ୍ମୁଖୀନ ହେବେ। ପ୍ରଥମ ମ୍ୟାଚ୍ରେ ଆରସିବିର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ଖେଳିଥିଲେ ମଧ୍ୟ ବୋଲରମାନେ ନିରାଶ ହୋଇଥିଲେ। ଫାଫ ଡୁପ୍ଲେସିସ୍, ଅର୍ଜୁନ ରାୱତ, ବିରାଟ କୋହଲି, ଦିନେଶ କାର୍ତ୍ତିକ ଚମତ୍କାର ବ୍ୟାଟିଂ ଯୋଗୁଁ ଆରସିବି 205 ରନ୍ ସଂଗ୍ରହ କରିଥିଲେ ମଧ୍ୟ 19ତମ ଓଭରରେ ବୋଲରମାନେ ଦଳକୁ ପରାସ୍ତ କରିଥିଲେ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦଳର ଦ୍ୱିତୀୟ ମ୍ୟାଚ୍ରେ ଡୁପ୍ଲେସିସ୍ ମହିପାଲ ଲୋମରଙ୍କୁ ସୁଯୋଗ ଦେବେ କି? ବୋଲିଂରେ ଆକାଶଦୀପ ପ୍ରଭାବଶାଳୀ ଦେଖାଉନାହାନ୍ତି। ମହମ୍ମଦ ସିରାଜ ହୁଏତ ୱିକେଟ୍ ନେଇଥିଲେ, କିନ୍ତୁ ଏହା ମହଙ୍ଗା ସାବ୍ୟସ୍ତ ହୋଇଛି। ଏବେ ଦେଖିବାକୁ ବାକି ରହିଲା, ଡୁପ୍ଲେସିସ୍ ପାଟିଲ ଷ୍ଟାଡିୟମରେ ଜଣେ ସ୍ପିନର ପାଇଁ ଦ୍ରୁତ ବୋଲର ଖେଳାଇ ପାରିବେ କି ନାହିଁ। ସ୍ପିନର ଶାହବାଜ ମହମ୍ମଦଙ୍କ ସ୍ଥାନରେ ଖେଳୁଥିବା 11 ନମ୍ବରରେ ମହିପାଲ ଲୋମରଙ୍କୁ ଖେଳାଇବାକୁ ସେମାନଙ୍କର ଏକ ବିକଳ୍ପ ମଧ୍ୟ ଅଛି। ବୋଲିଂରେ ଉନ୍ନତି ଆଣିବା ପାଇଁ ଆରସିବିର ଆବଶ୍ୟକତା ଅଛି, କାରଣ ଦଳର ବୋଲରମାନେ 22ଟି ଅତିରିକ୍ତ ଦେଇଥିଲେ। ଏଥିରେ ସିରାଜ 14ଟି ଅତିରିକ୍ତ ଦେଇଥିଲେ। ଚେନ୍ନାଇ ବିପକ୍ଷ ପ୍ରଥମ ମ୍ୟାଚ୍ରେ କୋଲକାତା ଦଳ ସବୁକିଛି ଭଲ କରିଛି। ଚେନ୍ନାଇକୁ 160 ରନ୍ ତଳେ ସୀମିତ ରଖିବା ପାଇଁ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ପରେ ବ୍ୟାଟ୍ସମ୍ୟାନମାନେ ମଧ୍ୟ ରନ୍ ପଛରେ ଚମତ୍କାର ପ୍ରଦର୍ଶନ କରିଥିଲେ। କ୍ୟାପ୍ଟେନ୍ ଆୟର କୌଣସି ପରିବର୍ତ୍ତନ ନକରି ଦଳର ଦ୍ୱିତୀୟ ମ୍ୟାଚ୍କୁ ଯାଇପାରନ୍ତି।